ମରଣଯନ୍ତା ପାଲଟିଛି ଫୁଲନଖରା ନିଆଳୀ ୬୦ ନମ୍ବର ରାଜ୍ୟ ରାଜପଥ। ଫୁଲନଖରା ଛକଠାରୁ ପଞ୍ଚକଟି ବଜାର ପର୍ଯ୍ୟନ୍ତ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ବର୍ଷାରେ ପାଣି ଜମି ରହିବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାସ୍ତାଟି ଫୁଲନଖରା ଠାରୁ ନିଆଳି ମାଧବ ପର୍ଯ୍ୟନ୍ତ ସମ୍ପ୍ରସାରଣ କରି 4 ଲେନ୍ କରିବା ପାଇଁ ପୂର୍ବ ସରକାର ସମୟରେ 358 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। ସରକାର ବଦଳିବା ପରେ ପୁରୁଣା ଟେଣ୍ଡରକୁ ବାତିଲ କରି ପୁନର୍ବାର ସର୍ଭେ କରି 35 କିଲୋମିଟର ରାସ୍ତା ପାଇଁ 224 କୋଟି 46 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରି 2 ବର୍ଷ ହେଲା ବାରମ୍ବାର ଟେଣ୍ଡର ପକାଇବା ତାରିଖ ଘୁଞ୍ଚାଇ ଚାଲିଛନ୍ତି, ଯାହାଦ୍ୱାରା ଅଧାରେ ଅଟକିଛି ରାସ୍ତା କାମ। ତୁରନ୍ତ ରାସ୍ତା ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ରାସ୍ତାର ଅବସ୍ଥା ଶୋଚନୀୟ। ଆପଣମାନେ ଆଖି ଆଗରେ ଦେଖୁଥିବେ, ବ୍ୟାରିକେଡ଼ ଦିଆ ହେଇ ବନ୍ଦ କରାହେଇଛି। ପ୍ରତ୍ୟେକ ଥର ଟେଣ୍ଡର ଡେଟ୍ ଘୁଞ୍ଚି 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 ଯାଉଛି। ଲାଷ୍ଟ ଟେଣ୍ଡର ଥିଲା ଆଜ୍ଞା 21 ତାରିଖ, ସେ ପୁଣି ଘୁଞ୍ଚିକି ହେଇଗଲା 5 ତାରିଖ। ଆଉ କାମ କେବେ ହେବ ଆମର? ରାସ୍ତାର ଅବସ୍ଥା, ଆଉ 15 ଦିନ ବର୍ଷା ହେଲେ ଆଉ ତ ଚାଲିପାରିବେନି ଲୋକ। ଖାଲ ଢିପ ହେଇ ପଡ଼ିବେ, ଆକ୍ସିଡେଣ୍ଟ ହେବ। ଆପଣ ପୁରା ତ୍ରିନାଥ ବଜାରରୁ ବଜାର ସାହି ଯାଇ ଆପଣ ରାସ୍ତାରେ ଚାଲିପାରିବେନି, ଗାଡ଼ି ମଟର ଚାଲିପାରିବନି।
ନିଆଳି ନଖରା ଆମର ଯେଉଁ ରୋଡ଼, ଆମର ବଜାର ସାହି ଠାରୁ ବର୍ତ୍ତମାନ ଫୁଲନଖରା ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଇଛି, ବାଇକ୍ ବାଲା ବହୁତ ଦୁର୍ଘଟଣା କରି ପଡ଼ିକିରି ନଷ୍ଟ ହେଲେଣି, ଗାଡ଼ି ଘୋଡ଼ା ଭାଙ୍ଗିଲାଣି, ଆଉ ଯାଇ ଆସି ହେଉନାହିଁ। ଆମକୁ ସରକାରଙ୍କ ପାଇଁ ନିବେଦନ କରୁଛୁ, ଯେଉଁ ଅବସ୍ଥା ହେଲାଣି 2 ବର୍ଷ ଭିତରେ ଏଭଳି ଆଗରୁ ପରିସ୍ଥିତି ନଥିଲା। ଏଇ 2 ବର୍ଷ ଭିତରେ ଯେଉଁ ଅବସ୍ଥା ଆଜ୍ଞା, ଯାଇ ଆସିପାରୁନୁ ଆମେ। ତେଣୁକରି ତୁରନ୍ତ ଆର ଯଦି କିଛି ପଦକ୍ଷେପ ନ ଦିଆଯାଏ, ତାହେଲେ ଆମେ ରାସ୍ତାକୁ ଓହ୍ଲାଇକି ଆନ୍ଦୋଳନ କରିବୁ।